Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କର ଯେମିତି ଆପଣମାନେ ଜାଣିଛନ୍ତି, OSSSCର ଏକ୍ଜାମ୍ ଡେଟ୍, ଯାହାକି ଆପଣ ନୋଟିସ୍ କହିପାରିବା, ଆପଣଙ୍କର ଗୋଟେ ଲେଟର୍ କହିପାରିବା, ଯାହା ଥ୍ରୋରୁ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିଯାଇଛି ଯେ ଆପଣଙ୍କର ଏକ୍ଜାମ୍ଟି 30 ତାରିଖ, ଜାନୁଆରୀ ମାସର 30 ତାରିଖରେ ଆପଣଙ୍କର ଏକ୍ଜାମ୍ଟି ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ରିଲିଜ୍ ହେବ ଏବଂ ସେ ନୋଟିସ୍ରେ ସତ୍ୟତା ଅଛି ନା ନାହିଁ। ଯେଉଁମାନେ ପିଲାମାନେ ମଧ୍ୟ ଡାଉଟ୍ରେ ଅଛନ୍ତି, ସେମାନଙ୍କ ଡାଉଟ୍ ମୁଁ କ୍ଲିୟର କରିଦେବି ଏବଂ ଆଡ଼ମିଟ୍ କାର୍ଡ଼ କେବେ ଆସିବ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ଏମିତି ଆପଣଙ୍କୁ ଏମିତିକା ହେଲ୍ପଫୁଲ୍ କଣ୍ଟେଣ୍ଟ ମିଳିଥାଏ ଆମ ଚ୍ୟାନେଲ୍ ଜରିଆରେ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଏମିତିକା ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲ୍ ଥ୍ରୋରେ। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା ଦେଖନ୍ତୁ, ଆପଣଙ୍କର ଯେଉଁ ଲେଟର୍ଟି ଆସିଛି, ଯେଉଁ ପିଲାମାନଙ୍କର ଡାଉଟ୍ ରହୁଛି ଯେ ବିଷ୍ଣୁ ପ୍ରସାଦ ଯେଉଁଟା କିଛି ପିଲା କହୁଛନ୍ତି ଆପଣଙ୍କର ସେଇଟା OS, ସେ IAS ନୁହନ୍ତି। ତ ଏଠାରେ ଆପଣ ଏବାଉଟ୍ ଅସ୍ରେ ଦେଖିପାରିବେ ଯେ ସେ ହେଉଛନ୍ତି ନିହାତି ଭାବରେ ଆପଣଙ୍କର IAS functionary in position. ଯେଉଁ ପିଲାମାନେ କହୁଛନ୍ତି ନ ଜାଣିକି ଯେ ବିଷ୍ଣୁ ପ୍ରସାଦ ମିଶ୍ର ଯିଏକି OS ଅଛନ୍ତି ବୋଲି, ସେଇଟା ଫ୍ରେଣ୍ଡ ସେ IAS ଅଛନ୍ତି, ଯେଉଁଟାକି ଲେଟରରେ ଆପଣଙ୍କୁ ସିଧାସଳଖ ତାଙ୍କ ନାଁ ସହିତ ମେନସନ୍ ଅଛି। ତ ଏମିତିକା ଯେଉଁ ସେକ୍ରେଟାରୀଙ୍କ ନାଁ ମେନସନ୍ କରିକି କିଏ ମଧ୍ୟ ଫେକ୍ ନୋଟିସ୍ ବନେଇ ପାରିବେନି। ଯଦି ବି ଫେକ୍ ନୋଟିସ୍ ଆସିବ ତାଙ୍କ ରିଲେଟେଡ୍, ତାଙ୍କ ନାଁକୁ ନେଇ, ତାହେଲେ ନିହାତି ବହୁତ ବଡ଼ ଇସ୍ୟୁ ହେବ। ତ ସେଥିରେ କିଛି ଫେକ୍ ଜିନିଷ ନାହିଁ ଫ୍ରେଣ୍ଡସ୍, ଆପଣଙ୍କର ସେଇଟା ପୁରାପୁରି ସତ୍ୟତା ଯେ ଆପଣଙ୍କର 30 ତାରିଖ ଦିନ ଏକ୍ଜାମ୍ଟି ହେବ 30 ଜାନୁଆରୀରେ। ଏବଂ ଏହାର ଆଡ଼ମିଟ୍ କାର୍ଡ଼ଟି କେବେ ଆସିବ? ଦେଖନ୍ତୁ, ଏହାର ଆଡ଼ମିଟ୍ କାର୍ଡ଼ କଥା ଯଦି ଆମେ କହିବା ଫ୍ରେଣ୍ଡସ୍, ଆଡ଼ମିଟ୍ କାର୍ଡ଼ କଥା ଆପଣ ଜାଣିଛନ୍ତି, ପରୀକ୍ଷାର ଠିକ୍ ଆପଣଙ୍କର 14 ଦିନ ବା 15 ଦିନ ପୂର୍ବରୁ ଆପଣଙ୍କୁ ମିଳିଯାଇଥାଏ। ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର 15 ଜାନୁଆରୀ କିମ୍ବା 16 ଜାନୁଆରୀ, ଏ ଦୁଇଟି ଡେଟ୍ରେ ଆପଣଙ୍କୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମିଳିବ। ଏବଂ ଏକ୍ଜାମ୍ ଯେଉଁ ସେଣ୍ଟର କଥା କହିବା, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସେଣ୍ଟରଟି ଚୁଜ୍ କରିଥିଲେ ସେଇ ଡିଷ୍ଟ୍ରିକ୍ଟରେ ହିଁ ପଡ଼ିବ ଆପଣଙ୍କର, ଏଥିରେ କିଛି ଚିନ୍ତା କରିବାର ନାହିଁ। ଏବଂ ଏକ୍ଜାମ୍ଟି ବହୁତ ପିଲା ଡାଉଟ୍ରେ ଅଛନ୍ତି, ଅଫଲାଇନ୍ ହେବ ନା ଅନଲାଇନ୍ ହେବ, ଯା ସାର୍ ଏଇଟା ତ MCQ based ନା ରିଟେନ୍ ଟେଷ୍ଟ କାହିଁକି ଲେଖାଯାଇଛି? ଦେଖନ୍ତୁ, ଏଇଟା MCQ based ହେଇଥିଲେ ମଧ୍ୟ ଆପଣ ପେନ୍ରେ ଯେହେତୁ MCQ fill up କରୁଛନ୍ତି, ତେଣୁକରି ଏହାକୁ ରିଟେନ୍ ଟେଷ୍ଟ ବୋଲି କୁହାଯାଉଛି। ଏବଂ ଯଦି ଆପଣ ସେଇଟା କମ୍ପ୍ୟୁଟର ସାହାଯ୍ୟରେ ସେ MCQଟିକୁ ଫିଲ୍ଅପ୍ କରିଥାନ୍ତେ, ତାହେଲେ ସେଇଟା CBT ବୋଲି କୁହାଯାଇଥାନ୍ତା। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କିଛି ତଥ୍ୟ ଥିଲା ଯାହାକି ଆପଣଙ୍କର ଏକ୍ଜାମକୁ ନେଇ। ଆଶା କରୁଛି ଏ ଅପଡେଟ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ଅଛି ଫ୍ରେଣ୍ଡସ୍, ଯାଇକି ଜଏନ୍ କରିନିଅନ୍ତୁ। ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଆମକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ friend, see you soon in our next video. Thank you, friends.